शास्त्रीय उड़िया भाषा दिवस 11 मार्च को ढेंकनाल ऑटोनॉमस कॉलेज कॉन्फ्रेंस हॉल में मनाया गया। 11 मार्च 2018 को उड़िया भाषा को उड़िया भाषा के शास्त्रीय भाषा दिवस के रूप में अपनाया गया था। उड़िया भाषा हमारे गौरव और स्वाभिमान का प्रतीक है। उड़िया लेखकों में से एक फकीर मोहन सेनापति की भाषा में द्विभाषावाद एक नस्लीय बर्बरता है कि जीवन शक्ति के लोगों की गैर-भाषाई जाति बर्बर है।
ପିଲା ଯେମିତି ବାହାରେ ବୁଲିଗଲେ ବେଶୀ ହେଲା, ଆଉ ଯେଉଁମାନେ ଭାଗ ନେବ, ପାର୍ଟିସିପେଟ୍ କରିବ, ଗୀତ ଗାଇବ, ତମେ ପଛରେ ସମସ୍ତେ ଥିବ। ନାଇଁ ତ?
ସାର୍, ଆଜିର ମୁଖ୍ୟ ଅତିଥି ପଣ୍ଡିତ ଅନ୍ତର୍ଯାମୀ ସାର୍, ମୁଖ୍ୟ ବକ୍ତା ପ୍ରାକ୍ତନ ପ୍ରଫେସର ଡକ୍ଟର ନାରାୟଣ ସାହୁ ସାର୍।
ସୂର୍ଯ୍ୟ ମନ୍ଦିର ବାରବାଟୀ ଦୁର୍ଗ ଯାହାର, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଜଗତର ନାଥ ପ୍ରଭୁ ଜଗନ୍ନାଥ, ଯୁଗେ ଯୁଗେ ସାହା ଯାହାର। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ଉତ୍କଳ ଜନନୀ ନମୋ ନମଃ, ଅତିଥି ଦେବାୟ ନମୋ ନମଃ। ନଦ ନଦୀ ବନ ପବନେ ଭରା କଳିଙ୍ଗ ବୀରର ଭୂମି, କେତେ ସୁରବୀର ରଖିଗଲେ ଟେକ ଜୀବନକୁ ବଳି ଦେଇ। ଶୁଭ ସକାଳର କାକଳି ସ୍ଥାନରେ ମନ୍ଦିରେ ଓଙ୍କାର ଧ୍ୱନି, ସାହିତ୍ୟ ସଂସ୍କୃତି ନୃତ୍ୟ ଗୀତେ ଭରା ଆମ ଏ ଓଡ଼ିଶା ଭୂମି। ଧରମ ଭଜିଆ ଏ ମାଟି ଗୌରବ, ଧରମ ଭଜିଆ ଏ ମାଟି ଗୌରବ, ଏ
ନିହାତି ମୋର ସେଠି ଘରେ ଆବଶ୍ୟକତା ଥିଲା। ତା କାରଣ ମୁଁ ଏଇଥିପାଇଁ କ୍ଷମା ମାଗୁଛି ଯେ ଓଡ଼ିଆ ଏ 8 ବର୍ଷର ରହଣି ଭିତରେ ଓଡ଼ିଆ ବିଭାଗର ଏମିତି କୌଣସି ବିଭାଗୀୟ କାର୍ଯ୍ୟକ୍ରମ ନାହିଁ ଯେଉଁଥିରେ ମୁଁ ନଥିଲି। କିନ୍ତୁ ଏଇ ପ୍ରଥମ ଥର ମୁଁ ଅନୁଭବ କଲି, ତାଙ୍କର ଗୋଟେ ୱେବିନାରରେ ମୁଁ ଭାଗ ନେଇପାରିଲିନି, ପୁଣି ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେବା ପରେ। ସେଥିପାଇଁ ମୁଁ କ୍ଷମା ମାଗୁଛି। ସେ ଯାହା ବି ହେଉ, ଆଜିର ଏ ଉତ୍ସବ, ଏଇ ଯେଉଁ ସମାରୋହ ଆୟୋଜନ ଆପଣମାନେ କରିଛନ୍ତି, ଓଡ଼ିଆ ବିଭାଗର ସମସ୍ତ ଅଧ୍ୟାପକମାନଙ୍କୁ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ସମସ୍ତଙ୍କୁ
ମହୋଦୟ, ଆମ ଗହଣରେ ଉପସ୍ଥିତ ଦୁଇ ଜଣ ଜ୍ଞାନୀ ଗୁଣୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର ମହୋଦୟ ଓ ପ୍ରଫେସର ନାରାୟଣ ସାହୁ ମହୋଦୟ, ଓଡ଼ିଆ ବିଭାଗ ମୁଖ୍ୟ ଶୁଭକାନ୍ତ ପାଣି, ରଶ୍ମି ରଞ୍ଜନ, ଅନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ମିଡ଼ିଆରୁ ଆସିଥିବା ଭାଇ ଭଉଣୀମାନେ ଓ ଛାତ୍ରଛାତ୍ରୀମାନେ, ମୁଁ ପ୍ରଥମ ଧନ୍ୟବାଦ ଦେବି ଓଡ଼ିଆ ବିଭାଗକୁ ମୋତେ ଏଇଠି ମିଟିଂରେ ଗେଷ୍ଟ ଡାକିଥିବାରୁ। କାରଣ ଓଡ଼ିଆ ବିଭାଗ ସହିତ ମୋର ସମ୍ପର୍କ ବହୁତ ନିବିଡ଼, ଆମେ ପାଖାପାଖି। ବିଶେଷ କରି ୟା ପୂର୍ବରୁ ଯେଉଁ ଓଡ଼ିଆ ବିଭାଗ ମୁଖ୍ୟ ଥିଲେ ଡକ୍ଟର ରମେଶ ଚନ୍ଦ୍ର ବେହେରା, ଆମେ ଦୁଇ ଜଣ
ଓଡ଼ିଆ ବିଭାଗ କଥା ଆଲୋଚନା ହୁଏ, ସେତେବେଳେ ମନେ ପଡ଼ିଯାଏ ଆମ ଓଡ଼ିଶାର ସଂସ୍କୃତିର କଥା। କିଛି ନା କିଛି କାର୍ଯ୍ୟକ୍ରମକୁ ନେଇ ଆମ ଓଡ଼ିଆ ବିଭାଗ ସବୁବେଳେ ଚଳଚଞ୍ଚଳ ଥାଏ। ଏସବୁକୁ ନେଇ ଆମେ ସବୁବେଳେ ଆମ ସଂସ୍କୃତିର ଆସରକୁ ପ୍ରଦର୍ଶନ କରିଥାଉ। ମାତ୍ର କରୋନାର ପରିସ୍ଥିତିକୁ ଆଖି ଆଗରେ ରଖି ଅନେକ ପୂଜା ଉତ୍ସବ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇପାରିନାହିଁ। ଆମ ବିଭାଗ କିନ୍ତୁ ଏସବୁ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇନାହିଁ। 25/1/2021 ତାରିଖ ଦିନ ବିଭାଗର ପ୍ରାଚୀର ପତ୍ର ଶବ୍ଦମାୟାର ପ୍ରଥମ ସଂସ୍କରଣ ଉନ୍ମୋଚିତ ହୋଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ରଙ୍କ ପୌରୋହିତ୍ୟରେ ଏବଂ ବିଭାଗ ମୁଖ୍ୟଙ୍କ ନିର୍ଦ୍ଦେଶନାରେ, ଏହା ସହିତ ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥିତିରେ ଏହି ଶବ୍ଦମାୟା ଉନ୍ମୋଚିତ ହୋଇଥିଲା। ପ୍ରାକ୍ତନ ବିଭାଗ ମୁଖ୍ୟ ଡକ୍ଟର ରମେଶ ଚନ୍ଦ୍ର ବେହେରା ଏହିପରି ଏକ ସୃଜନାତ୍ମକ ଲେଖନୀ ଚଳଚଞ୍ଚଳ ନିମିତ୍ତ ଉତ୍ସାହ ପ୍ରଦାନ କରିଥିଲେ। ତା 11.3.2021 ତାରିଖ ଦିନ ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଇ ଶାସ୍ତ୍ରୀୟ ଓଡ଼ିଆ।